ମୁହାଁମୁହିଁ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ଅପରାଜିତା ଷଡ଼ଙ୍ଗୀ। ପଞ୍ଚାୟତ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ଜବାବ ଦେବେ ଫାୟାର ନେତ୍ରୀ। ମାଝୀଙ୍କ ବଢ଼ିଲା ଚିନ୍ତା, ବୁଦ୍ଧି ଶିଖାଇଦେଲେ ଅପା। ଅପରାଜିତାଙ୍କୁ ସାମ୍ନା କରିବା ପାଇଁ ସାହସ ଜୁଟେଇ ପାରୁନାହାନ୍ତି ଲୋକଙ୍କ ସରକାର। ଦର୍ଶକ ବନ୍ଧୁ, ଅପରାଜିତାଙ୍କୁ ବିଜୁ ଜନତା ସଭାପତି କରିବାକୁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ତେବେ ବିଜେପିକୁ ଚେକ୍ ଦେବା ପାଇଁ ନବୀନ ପଟ୍ଟନାୟକ ଅସଲି ଗୋଟି ଚାଳନା ଆରମ୍ଭ କରିବାକୁ ଯାଉଛନ୍ତି। ଏ ଖବର ପାଇବା ପରେ ବିଜେପି ସଭାପତି ମନମୋହନ ସାମଲ କୁଆଡ଼େ ଚିନ୍ତାରେ ଅଛନ୍ତି। ବିଜେଡି ଏବେ ପାଇଥିବା ଆଘାତକୁ ଔଷଧ ଦେଇ ଭଲ କରିଦେବେ ଫାୟାର ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ତାପରେ ଏମିତି ରଣନୀତି ପ୍ରସ୍ତୁତ କରିବେ ନବୀନ, ଓଡ଼ିଶାରେ ବିଜେପି ପୁଣି ପଛକୁ ହଟିବ। କାରଣ ତାଙ୍କ ପରି ଓଡ଼ିଶାର ସବୁଠାରୁ ଲୋକପ୍ରିୟ ନେତା ହେଉଛନ୍ତି ନବୀନ ସୁପ୍ରିମୋ। ନବୀନ ପଟ୍ଟନାୟକ ଅପରାଜିତାଙ୍କୁ ବ୍ରହ୍ମାସ୍ତ୍ର କରିସାରିଲେଣି। ତେବେ ଏଥର ହେବ ବଡ଼ ରଣନୀତି। ନବୀନ ଦେଲେ ଆଶୀର୍ବାଦ, ଅପରାଜିତା କରିବେ ଜୟ। ନବୀନଙ୍କ ଚିନ୍ତା ହେଲା ଦୂର। ବିଜେଡି ଦଳରେ ନୂଆ ସାଂସଦ ଅପରାଜିତାଙ୍କୁ ନେଇ ନବୀନ ଲଢ଼ିବେ ପଞ୍ଚାୟତ ନିର୍ବାଚନ। ତେବେ ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ସଜବାଜ ହେଉଛନ୍ତି ନବୀନ। ମନମୋହନ ସାମଲ ବିଜେପି ଛାଡ଼ିବା ଚର୍ଚ୍ଚା ହେଉଛି। କେଉଁ ଦଳରେ ଯୋଗ ଦେବେ ବିଜେପି ନେତା ମନମୋହନ ସାମଲ? ବିଜେଡିକୁ ଆସିବେ କି ମନମୋହନ? ପ୍ରାୟ ନେତା ବିଜେପି ଦଳ ଛାଡ଼ିବା ଦେଖି ଖୁସି ହେଉଛନ୍ତି ନବୀନ ବାବୁ। ନବୀନ କହିଲେ, ବିଜେପି ଦଳ ଛାଡ଼ିବା ଦେଖି ଖୁସି ହେଉଛନ୍ତି ନବୀନ। ଏବେ ନବୀନ କହିଲେ, ବିଜେପିର ନେତାମାନେ ଭଦ୍ରାମି ଶିଖିନାହାନ୍ତି। ବିଜେପିର ନେତ୍ରୀ ବିଧାୟିକା ଉପାସନା ମାଙ୍କଡ଼ କହିଲେ, ଏଥର ନାମ ନେବ ବିଜେପି। ନବୀନ ଦେଲେ ସଂକେତ। ଦଳ ଛାଡ଼ିବା ପରେ ମନମୋହନ ସାମଲ ଓ ଅପରାଜିତା ଚିନ୍ତାରେ ପଡ଼ିଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏଭଳି ନେତାଙ୍କୁ ହରାଇ ବିଜେପି ଧୂଳି ଚାଟିବାକୁ ବସିଲାଣି ବୋଲି ଚର୍ଚ୍ଚା ହେଉଛି। ବାଉଳି ଚାଉଳି ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପିକୁ ମାଡ଼ି ଆସୁଛି ବଡ଼ ସଙ୍କଟ। ନବୀନ ଖେଳିଦେଲେ ଏମିତି ଖେଳ। ଫାୟାର ନେତ୍ରୀ ଅପରାଜିତା ମନମୋହନଙ୍କୁ ମାରିଲେ ତେର୍ଛା ବାଣ। ଭୟରେ ଥରହର ମୋହନ ସରକାର। ବିଜେଡିର ଶକ୍ତି ଦେଖିବ ସାରା ଓଡ଼ିଶା। ନବୀନ ହୋଇଯିବେ ଓଡ଼ିଶାର ହିରୋ। ଏବେ ବି ହାରିଯାଇ ନାହାନ୍ତି ନବୀନ, ଲଢ଼ିବେ ପଞ୍ଚାୟତ ନିର୍ବାଚନ। ରାଜ୍ୟ ରାଜନୀତିରେ ବଡ଼ ହଇଚଇ। ନବୀନ ହୋଇଯିବେ ଓଡ଼ିଶାର ହିରୋ। ନବୀନ ଏବେ ନିଜ ମନକୁ ପରିବର୍ତ୍ତନ କରି ଲଢ଼ିବେ ପଞ୍ଚାୟତ ନିର୍ବାଚନ। ଏବେ ବି ନବୀନଙ୍କ ଉପରେ ଓଡ଼ିଶାବାସୀଙ୍କ ଭଲ ପାଇବା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ କ'ଣ, ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।